ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାର୍ଜର, ଆପଣଙ୍କ ଫୋନ୍କୁ ଚାର୍ଜ କରିବା ପାଇଁ ତ ଚାର୍ଜର ନିହାତି ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କ ଫୋନ୍ ସାଥିରେ ଆସିଥିବା ଅରିଜିନାଲ୍ ଚାର୍ଜର କେବେ ଖରାପ ହେଇଯାଉଛି, ଆପଣ ମାର୍କେଟକୁ ଯାଉଛନ୍ତି ଗୋଟିଏ ଚାର୍ଜର କିଣିବା ପାଇଁ, ତେବେ ଆପଣ ଏମିତି ସେମିତି କୌଣସି ବି ଚାର୍ଜର ଗୋଟେ କିଣି ଆଣନ୍ତି ଆଉ ଆପଣଙ୍କୁ ଫୋନ୍କୁ ଚାର୍ଜ କରିଥାନ୍ତି। ସେଇ ଚାର୍ଜରରେ ଆପଣ ଚାର୍ଜ କଲେ ଦେଖିବେ କେତେ ଗୁଡ଼ିଏ ଚାର୍ଜର ଓଭର ହିଟ୍ ହେଉଛି, ଆପଣଙ୍କ ମୋବାଇଲ ଯେତିକି ଶୀଘ୍ର ଚାର୍ଜ ହେଉଥିଲା ଆଉ ସେତିକି ଶୀଘ୍ର ଚାର୍ଜ ହେଉନାହିଁ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖାଇଥାଏ। ବେଳେବେଳେ ବି ଚାର୍ଜର ଫାଟିଯାଏ, ଏମିତି ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଆଜି ଆପଣଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହେଇଯିବ। ଯଦି ଆପଣଙ୍କର ଚାର୍ଜର ଖରାପ ହେଇଯାଇଛି, ଯଦି ଆପଣ ଗୋଟେ ଚାର୍ଜର କିଣିବା ପାଇଁ ଯାଉଛନ୍ତି, ତେବେ କେମିତି ଜାଣିବେ ଆପଣଙ୍କର ଅରିଜିନାଲ୍ ଚାର୍ଜର କେଉଁଟା, ଯେଉଁଟାକି ଆପଣ ନିଜ ଘରକୁ ଆଣିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଜାଣିପାରିବେ ଅରିଜିନାଲ୍ ଚାର୍ଜର କିପରି ଚିହ୍ନିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ବିଷୟରେ ବତାଉଛି, ଯେଉଁଥିରେ କି ଆପଣ ଆଇପିଏଲ୍ରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଆଗକୁ ଆସୁଛି ଆଇପିଏଲ୍, ତେଣୁ ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏଠି ପ୍ରଥମେ ରେଜିଷ୍ଟର କରିବାର ଅଛି। ନିଜର account, password, confirm password, real name ଯାହା ବି କିଛି ଦେଇଛି, ତାପରେ ଭେରିଫିକେସନ୍ କୋଡ଼୍ ସାଇଡ଼୍ରେ ଦିଆଯାଇଛି, ଆପଣ ଏଠି ଦେଇକି ଆପଣ ଏଠି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଏଠି ଟଙ୍କା ଆଡ଼୍ କରିବାର ଅଛି। ଟଙ୍କା ଆଡ଼୍ କଲେ ହିଁ ଆପଣ ଏଠି ଖେଳିପାରିବେ। ଦେଖନ୍ତୁ, ଏଠି ଆପଣ ୱାଲେଟ୍ରେ ମନି ଆଡ଼୍ କରିପାରିବେ। ଯାହା ବି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିବା ଆମାଉଣ୍ଟ ଦେବେ। ଦେଲା ପରେ ଏଠି ଆପଣ ୟୁପିଆଇ ଥ୍ରୁରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ବହୁତ ସାରା ଗେମ୍ ଦେଇଛି, ଗେମ୍ ବି ଖେଳିପାରିବେ। ଆଇପିଏଲ୍ ସିଜନ୍ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ଆଇପିଏଲ୍ରେ ମଧ୍ୟ ଖେଳିକି ଏଠି ଆପଣ ଟଙ୍କା ଇନକମ୍ କରିପାରିବେ। ତ ବହୁତ ସାରା ଗେମ୍ ଅଛି, ଦେଖିନିଅନ୍ତୁ। ଆଉ ଏଠି ଆପଣ ଟିମ୍ ଲଗେଇବେ ଯେମିତି ସେମିତି ଆପଣ ଏଠି ପଇସା ଇନକମ୍ କରିପାରିବେ। ତା ଉପରେ ଦେଖନ୍ତୁ, ଉପରେ ଗୋଟେ ସ୍ପିନ୍ ଆଣ୍ଡ ୱିନ୍ ଅପସନ୍ ଅଛି। ଏଠି ସ୍ପିନ୍ ଆଣ୍ଡ ୱିନ୍ ଅପସନ୍ରେ କ୍ଲିକ୍ କଲେ, ସ୍ପିନ୍ କଲେ, ଦେଖନ୍ତୁ ଏଠି ବହୁତ ସାରା ପ୍ରାଇଜ୍ ରହିଛି। ଆପଣ ମନ ପସନ୍ଦର ପ୍ରାଇଜ୍ ମଧ୍ୟ ଜିତି ପାରିବେ। ଯାହା କିଛି ଟଙ୍କା ଆପଣ ଇନକମ୍ କଲେ, ତାକୁ ମଧ୍ୟ ଟଙ୍କା ୱିଡ୍ର କରିପାରିବେ ନିଜର ବ୍ୟାଙ୍କ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ବହୁତ ଇଜି ଅଛି। ଆପଣ ଏଠି ଟଙ୍କା ୱିଡ୍ର କରିପାରିବେ, ଟଙ୍କା ଆଡ଼୍ କରିକି ଖେଳିପାରିବେ, ସବୁକିଛି କରନ୍ତୁ ଏହି ୱେବସାଇଟ୍ରେ। ବର୍ତ୍ତମାନ ଆସିବାକୁ ଯାଉଛି ଆଇପିଏଲ୍, ତେଣୁ ଆଇପିଏଲ୍ରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତେଣୁ ଜଏନ୍ ହୁଅନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଅରିଜିନାଲ୍ ଚାର୍ଜର ଚିହ୍ନିବା ପାଇଁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ସିମ୍ବଲ ବିଷୟରେ ବତେଇବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ପାଖରେ ଥିବା ଚାର୍ଜର ଅରିଜିନାଲ୍ କି ନାହିଁ। ତେବେ ଏଇ ଯେଉଁ ସିମ୍ବଲ ଗୁଡ଼ିକ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ସେଇ ସିମ୍ବଲ ଗୁଡ଼ିକର ଅର୍ଥ କ'ଣ ଆଉ ଏଗୁଡ଼ିକର କାମ କ'ଣ, ସବୁକିଛି ଡିଟେଲ୍ସ ବି ଏଇ ଭିଡ଼ିଓରେ ବତେଇବି। ଯଦି ଏଇ ସିମ୍ବଲ ଗୁଡ଼ିକ ରହିଥାଏ, ତାହେଲେ ଆପଣ ଜାଣିବେ ଆପଣଙ୍କ ମୋବାଇଲର ଯେଉଁ ଚାର୍ଜର ଅରିଜିନାଲ୍ ବୋଲି। ତ ଚାଲନ୍ତୁ, ଗୋଟେ ଗୋଟେ ସିମ୍ବଲ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଉଛି, ଦେଖିନେବା ସେଇ ସିମ୍ବଲ ଗୁଡ଼ିକର ଅର୍ଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପ୍ରଥମ ଯେଉଁ ସିମ୍ବଲ ଦେଇଛି, ଗୋଟେ ବର୍ଗକ୍ଷେତ୍ର ଅଛି, ତାପରେ ଛୋଟିଆ ବର୍ଗକ୍ଷେତ୍ରଟି ଅଛି। ତାର ଅର୍ଥ ହେଉଛି ଆପଣଙ୍କର ଯେଉଁ ଚାର୍ଜରର ଡାଟା କେବୁଲ୍ ରହିଛି, ତାହା ଡବଲ୍ ଇନ୍ସୁଲେଟେଡ଼୍, ମାନେ ଦୁଇଟା ଇନ୍ସୁଲେସନ୍ ରହିଛି। ଆପଣଙ୍କର କନେକ୍ଟର ପିନ୍ରେ ଗୋଟେ ଇନ୍ସୁଲେଟର ରହିଛି, ତାପରେ ତା ଉପରେ ଗୋଟେ କନେକ୍ଟ ସରି ଇନ୍ସୁଲେଟର ରହିଛି। ତ ଏଇଟା ଡବଲ୍ ଇନ୍ସୁଲେଟରର ଚିହ୍ନ, ଯେଉଁଟାକି ଯଦି ଆପଣଙ୍କ ମୋବାଇଲ ଏଇ ଚାର୍ଜରରେ ସିମ୍ବଲଟି ରହିଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଯେଉଁ ଚାର୍ଜର ତାହା ଡବଲ୍ ଇନ୍ସୁଲେଟେଡ଼ର ଡାଟା କେବୁଲ୍ ଆପଣ ବ୍ୟବହାର କରୁଛନ୍ତି ବୋଲି। ତ ଇଏ ଗଲା ଡବଲ୍ ଇନ୍ସୁଲେଟେଡ଼ର ସିମ୍ବଲ। ତାପରେ ସେକେଣ୍ଡରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଘର ଚିହ୍ନ ଦେଉଛି। ତେବେ ସେଇ ଘର ଚିହ୍ନର ଅର୍ଥ କ'ଣ? ଆପଣଙ୍କର ଯେଉଁ ହୋମ୍ ଲାଇନ୍ ଆସୁଛି, ଆପଣଙ୍କର ଯେଉଁ ୱାରିଂ କରୁଛନ୍ତି ଆପଣ 220 ଭୋଲ୍ଟରେ, ମାନେ ସେଥିରେ ଆପଣ ଏଇ ଚାର୍ଜରକୁ ବ୍ୟବହାର କରିବା ପାଇଁ ଏଇ ହୋମ୍ ଚିହ୍ନଟି ଦେଇଛି। ମାନେ ହୋମ୍ କରେଣ୍ଟରେ ଆପଣ ଏହାକୁ ବ୍ୟବହାର କରିପାରିବେ, ନା କି ଆପଣ ଯାଇକି 1100 କେବିର ଯେଉଁ କରେଣ୍ଟ ରହିଛି, 11 କେବିର, ସେଥିରେ ଆପଣ ଡାଇରେକ୍ଟ ଚାର୍ଜରକୁ ଗେଞ୍ଜି ଦେବେ। ସେମିତି ହେଲେ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେଇଯିବ। ତ ସେମିତି ଆପଣ କରିପାରିବେନି। ତେଣୁ ଏଇ ହୋମ୍ ଚିହ୍ନ ଦେଇଛି ମାନେ ଆପଣ ଘରୋଇ ଯେଉଁ ଲାଇନ୍ ରହିଛି, ସେଥିରେ ଆପଣ ଏହାକୁ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ ଭି ସିମ୍ବଲ ଦେଇଛି। ତେବେ ଏଇ ଭି ସିମ୍ବଲର ଅର୍ଥ ହେଉଛି ରୋମାନ ନମ୍ବରର 5, ମାନେ ଆପଣଙ୍କର ଚାର୍ଜରର ଏଫିସିଏନ୍ସି ବା ଦକ୍ଷତା, ଆପଣଙ୍କ ଫୋନ୍ କେତେ ଦକ୍ଷ, ଆପଣଙ୍କ ସରି ଆପଣଙ୍କ ଚାର୍ଜର କେତେ ଦକ୍ଷ ଆପଣଙ୍କ ମୋବାଇଲକୁ ଚାର୍ଜ କରିବା ପାଇଁ। ତାପରେ 5 ନମ୍ବର ରହିଛି, ମାନେ ପାଞ୍ଚଟି, ମାନେ ସେ ହାଇ କ୍ଲାସ୍ରେ ରହିଛି। ଆଉ କେତେ ଗୁଡ଼ିଏରେ ଥାଏ ଭି I ଥିବ, କେତେ ଗୁଡ଼ିଏରେ I V ଥିବ, 4 ନମ୍ବର, 5 ନମ୍ବର, 6 ନମ୍ବର ଏମିତି ରହିଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲ ସରି ଆପଣଙ୍କ ଚାର୍ଜର, ବାରମ୍ବାର ମୋବାଇଲ ପାଟିରେ ପଶିଯାଉଛି, ଆପଣଙ୍କ ଚାର୍ଜର କେତେ ଏଫିସିଏଣ୍ଟ ଆପଣଙ୍କ ଫୋନ୍କୁ ଚାର୍ଜ କରିବା ପାଇଁ, ସେଇଟା ଆପଣ ସେଇ ନମ୍ବରରୁ ଜାଣିପାରିବେ।
ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଗୋଟେ ସେଫ୍ଟି ସିମ୍ବଲ ଦେଖିବା ପାଇଁ ମିଳିଯାଉଛି। ଯଦି ଏଇ ସେଫ୍ଟି ସିମ୍ବଲଟି ଅଛି, ଏଇଟା ହେଉଛି ISI mark. ଯଦି ଏଇ ସେଫ୍ଟି ସିମ୍ବଲଟି ଅଛି, ତାହେଲେ ଆପଣଙ୍କ ମୋବାଇଲର ଯେଉଁ ଚାର୍ଜର ପୁରା ସେଫ୍ ରହିଛି, ପୁରା ସିକ୍ୟୋର ରହିଛି। କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଯେ ଏଇ ଚାର୍ଜର ଗୁଡ଼ିକୁ ଆପଣ ଆରାମସେ ବ୍ୟବହାର କରିପାରିବେ, ଏହା କୌଣସି କ୍ଷତି କରିବ ନାହିଁ। ଛୋଟ ଛୁଆମାନେ ବ୍ୟବହାର କରିପାରିବେ। ମାନେ ଛୋଟ ଛୁଆ କେତେବେଳେ ଲାଗି ଯାଉଥିବେ, ଜାଣିପାରୁଥିବେ, କେତେ ପାଟିରେ କାମୁଡ଼ି ଦେଉଥିବେ, ଏମିତି ତାଙ୍କୁ ଦୂରେଇ ରଖିବେ। କିନ୍ତୁ ଏଇ ଚାର୍ଜର ଗୁଡ଼ିକ ଆପଣଙ୍କ ମୋବାଇଲକୁ କିଛି ବି କ୍ଷତି ପହଞ୍ଚାଇବେ ନାହିଁ ଯଦି ଏଇ ସିମ୍ବଲଟି ରହିଛି। ଅରିଜିନାଲ ଚାର୍ଜର ହିଁ କେବଳ ଏଇ ସିମ୍ବଲଟି ଦେଖିବାକୁ ମିଳିଥାଏ। ଆପଣଙ୍କ ପାଖରେ ଯଦି ଚାର୍ଜର ଅଛି, ଆପଣ ଆଣିକି ଦେଖି ବି ପାରନ୍ତି। ତ ଫ୍ରେଣ୍ଡସ୍, ତେବେ ତା ପର ସିମ୍ବଲ କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଡଷ୍ଟବିନ୍ ସିମ୍ବଲ ଦେଇଛି ଆଉ ଡଷ୍ଟବିନ୍ରେ କ୍ରସ୍ ମାର୍କ ରହିଛି। ତେବେ ଏଇ ଡଷ୍ଟବିନ୍ର କ୍ରସ୍ ମାର୍କ କାହିଁକି ଦିଆଯାଇଛି? କାହିଁକି ନା ଯଦି ଆପଣଙ୍କର ଚାର୍ଜରଟି ଖରାପ ହେଇଯାଉଛି, ଆପଣଙ୍କ ଚାର୍ଜର ଯେଉଁ ଖରାପ ହେଇଯାଇଛି, ଯେଉଁ ଚାର୍ଜରଟି, ସେଇ ଚାର୍ଜରକୁ ଆପଣ କୌଣସି ଡଷ୍ଟବିନ୍ରେ ପକାନ୍ତୁ ନାହିଁ। ତ ଡଷ୍ଟବିନ୍ରେ କାହିଁକି ପକାଇବେନି? କାହିଁକି ନା ଏ ଯେଉଁ ଚାର୍ଜର ପାଇଁ ଯେଉଁ ସବୁ ମ୍ୟାଟେରିଆଲ ୟୁଜ୍ କରାଯାଇଛି, ତାହା ମାଟିରେ ମିଶିବ ନାହିଁ ବା ନିଆଁରେ ବି ପୋଡ଼ିବ ନାହିଁ। ତେଣୁ ଏହାକୁ ଆପଣ କୌଣସି ଜାଗାରେ ମାଟିରେ ପୋତି ଦିଅନ୍ତୁନି କି ପୋଡ଼ି ଦିଅନ୍ତୁନି କିମ୍ବା କୌଣସି ଡଷ୍ଟବିନ୍ରେ ପକାନ୍ତୁ ନାହିଁ। ତାକୁ ପୁଣି କମ୍ପାନୀକୁ ରିଟର୍ଣ୍ଣ କରିଦିଅନ୍ତୁ। କିନ୍ତୁ ଆମେ କ'ଣ କରୁଛନ୍ତି? କମ୍ପାନୀକୁ କିଏ ରିଟର୍ଣ୍ଣ କରିବ? ଆମେ ଡାଇରେକ୍ଟ ନେଇକି ତାକୁ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। କିନ୍ତୁ ତାର ଅର୍ଥ ହେଉଛି ତାକୁ କୌଣସି ଡଷ୍ଟବିନ୍ରେ ପକାଇବା କଥା ନୁହେଁ, କାହିଁକିନା ପୋଡ଼ିବନି କି ସେ ମାଟିରେ ବି ନଷ୍ଟ ହେବ ନାହିଁ। ଏମିତି ମ୍ୟାଟେରିଆଲ ଏଥିରେ ୟୁଜ୍ ହେଉଛି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କେତେ ଗୁଡ଼ିଏ ସିମ୍ବଲ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଚାର୍ଜର ଆପଣ ବ୍ୟବହାର କରୁଛନ୍ତି ସେଇଟା ଅରିଜିନାଲ କି ନାହିଁ। ତ ଜାଣିପାରିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନେବେ। ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କ ପାଖରେ ଯେଉଁ ଚାର୍ଜର ରହିଛି ସେଥିରେ ଏଇ ସବୁ ସିମ୍ବଲ ରହିଛି କି ନାହିଁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.